ସ୍ପେଶାଲି ଲେଡ଼ିଜ୍ମାନଙ୍କ ପାଇଁ, ଆଉ ଯେଉଁଠି ମହିଳାମାନେ କେମିତି ଫିଟ୍ ରହିବେ ଏବଂ ସେମାନଙ୍କର କେମିତି ଏମ୍ପାୱାରମେଣ୍ଟଟା ହେବ, ସେଇ ଉଦ୍ଦେଶ୍ୟରେ ଆଜି ଆମେମାନେ ଜିମ୍ ସହିତ କୋଲାବରେସନ୍ କରି ଏ ପ୍ରୋଗ୍ରାମଟା କରୁଛୁ। ତ ଆମ ସହିତ ଆମ ଗେଷ୍ଟ ଅଛନ୍ତି, ଓଡ଼ିଶାର ପ୍ରସିଦ୍ଧ ମ୍ୟୁଜିସିଆନ୍ ଅଛନ୍ତି, ତା ସହିତ ଶିବାଶିଷ ଭାଇଙ୍କ ସହିତ ଆମର ଜିମ୍ର ଯିଏ ଓନର୍ସ ଅଛନ୍ତି ସିଏ ବି ଅଛନ୍ତି। ଫାଉଣ୍ଡେସନ୍ ତରଫରୁ ମୁଁ ନିଜେ ଡାଇରେକ୍ଟର ଏବଂ ଆମେମାନେ ଆଜି ମଧ୍ୟ ଓଡ଼ିଶା ମାତୃଶକ୍ତି ପ୍ରଗତି ଫାଉଣ୍ଡେସନର ଗୋଟେ ଆନ୍ଥମ୍ ସଙ୍ଗ୍ ଆଜି ରିଲିଜ୍ କରିବା ପାଇଁ ଯାଉଛୁ, ଯେଉଁ ଗୀତଟାକୁ ମଧ୍ୟ ସିଙ୍ଗର ହିସାବରେ ଆମର ଶିବାଶିଷ ଭାଇ ଏବଂ ଆମର ଯେ ସରି ସବିଶେଷ ଭାଇ ଏବଂ ଆମର ଦୀପ୍ତିରେଖା ପାଢ଼ୀ ତାଙ୍କ ସୁନ୍ଦର ଭଏସ୍ରେ ଆଜି ଓଡ଼ିଶା ମାତୃଶକ୍ତି ପାଇଁ ଗୋଟେ ଆନ୍ଥମ୍ ସଙ୍ଗ୍ ଦେଇଛନ୍ତି। ତ ସେଇ ଉଦ୍ଦେଶ୍ୟରେ ଆଜି ପ୍ରୋଗ୍ରାମ୍ ହେଉଛି। କିଛି ଲାଇଭ୍ ସେସନ୍ ମଧ୍ୟ ଆଜି ଅଛି ଆମର, ଯେଉଁଟା ମହିଳାମାନଙ୍କୁ ନେଇକି ଆମେ ଆଜି ଫିଟନେସ୍ ଉପରେ କାମ କରୁଛୁ। ଧନ୍ୟବାଦ।
ମୋ ନାଁଟା କେତେବେଳେ କହିବେ, ତାକୁ ଫାଇନାଲି ଲାଷ୍ଟକୁ କହିଲେ।
ନିଶ୍ଚୟ ସମସ୍ତଙ୍କୁ ମାନେ ଏମ୍ପାୱାରମେଣ୍ଟ ବିଷୟରେ ଚିନ୍ତା କରିବା ଦରକାର। ଆଉ ସେ ପ୍ରଗତି ଫାଉଣ୍ଡେସନ ବି ଏ ଦାୟିତ୍ୱଟି ନେଇଛନ୍ତି, ଜିମ୍ ମାନଙ୍କ ସାଙ୍ଗରେ କୋଲାବୋରେସନ୍ କରିବାର ଆଜି ଇନିସିଏଟିଭ୍ ପ୍ରଥମେ ଗୋଟେ ଭଲ କଥାଟିଏ, କାରଣ ସମସ୍ତେ ଫିଟ୍ ରହିବା ଦରକାର। ଆଉ ଯେମିତିକି ମୁଁ ମୋର ସ୍ପିଚ୍ରେ କହୁଥିଲି, ଯଦି ଘରର ଫାଉଣ୍ଡେସନ୍ ହେଉଛି ଗୋଟେ ଲେଡ଼ି, ଯଦି ଦେଖନ୍ତୁ, ମହିଳା ସଶକ୍ତିକରଣର ଯଦି ରୂପ ଦେଖିବା, ରୂପ ହେଉଛି ବିଭିନ୍ନ। ଯେମିତିକି ସହରାଞ୍ଚଳରେ ଖେଳକୁଦ କରିବା ପାଇଁ କିମ୍ବା ନିଜକୁ ଫିଟ୍ ରଖିବା ପାଇଁକି ସମୟ ହୁଏ ନାହିଁ ସହରାଞ୍ଚଳରେ, କିନ୍ତୁ ଗ୍ରାମାଞ୍ଚଳରେ ଆମର ଯେଉଁ ପର୍ବପର୍ବାଣୀ ଅଛି କି ଖେଳକୁଦ ଅଛି, ପୁଚି ହଉ, ଆଉ ଗୋଟେ କିତକିତି ବୋଲିକିରି ଗୋଟେ ଅଛି, ସେ ଦ୍ୱାରା ସେମାନେ ଫିଟ୍ ରହନ୍ତି ବା ଗ୍ରାମାଞ୍ଚଳରେ ସମୟ ମିଳେ, କିନ୍ତୁ ସହରାଞ୍ଚଳରେ ସମୟ ମିଳେନି। ସେଇଥିପାଇଁ ଜିମ୍ ମାନଙ୍କ ସାଙ୍ଗରେ କୋଲାବୋରେଟ୍ କରିକି ମାତୃଶକ୍ତି ଫାଉଣ୍ଡେସନ୍ ଯେଉଁ କଥାଟି କରିବା ପାଇଁ ଯାଉଛନ୍ତି, ଗୋଟେ ଭଲ ପଦକ୍ଷେପ, ଭଲ କଥାଟି।
ଏଇଟା ଆମର ଓଡ଼ିଶା ମାତୃଶକ୍ତି ହେଉଛି ଗୋଟେ ଫାଉଣ୍ଡେସନ୍, ଯିଏକି ଲେଡ଼ିଜ୍ମାନଙ୍କୁ ଆଗକୁ ଇଏ କରିବା ପାଇଁକି ପ୍ରୋତ୍ସାହିତ କରୁଛି। ଆଉ ଏହାଦ୍ୱାରା କ'ଣ ହେଉଛି ହେଲା, ଲେଡ଼ିଜ୍ମାନଙ୍କ ନିଜ ପ୍ରତି ନିଜର ଗୋଟେ କନଫିଡେନ୍ସ ପଳେଇ ଆସୁଛି। ସେମାନେ ନିଜକୁ ସବୁ କାମରେ ସକ୍ଷମ ବୋଲି ମନେ କରୁଛନ୍ତି। ଆଉ ଗ୍ରାମାଞ୍ଚଳରେ ମଧ୍ୟ ଯେଉଁମାନେ ଅଛନ୍ତି, ଯେଉଁ ନାରୀମାନେ ଅଛନ୍ତି, ସେମାନେ ମଧ୍ୟ ଅଲଗା ଇଏରେ ମ୍ୟାଟରରେ, ଯେମିତି ଆମର ଗାଁ ଗହଳି ଖେଳକୁଦ, ନାଚ ଗୀତରେ ସେମାନେ ମଧ୍ୟ ସେ ନିଜକୁ ଉପସ୍ଥାପନ କରୁଛନ୍ତି। ଜିମ୍ ହେଲା ଗୋଟେ ମାଧ୍ୟମ ଯେଉଁଟାରେ କି ନିଜକୁ ଫିଟ୍ ରଖିବେ, ଆଉ ନିଜେ ହିଁ ଫିଟ୍ ରହିଲା ପରେ ସେମାନେ ନିଜ ପରିବାରକୁ ଫିଟ୍ ରଖିବେ। ତାପରେ ପରିବାର ଫିଟ୍ ରହିଲେ ଆମ ଦେଶ ଫିଟ୍ ରହିବ ଆଜ୍ଞା।